ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଏହି ରେସିପିଟି ଶୀତଦିନ ପାଇଁ ବହୁତ ହିଁ ଭଲ। ଏହା ହେଉଛି ଗଞ୍ଜାମ ସାଇଡ଼ର ଫେଭରାଇଟ୍ ଖାଦ୍ୟ ଦହି କାଞ୍ଜି। ଦହି କଢ଼ି ବି ଲୋକମାନେ କହନ୍ତି। ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ମୁଁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ମୋତେ ଟିକେ ଖୁସି କରିବା ପାଇଁ ଟିକେ ତ ସାଙ୍ଗମାନେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରେସିପି ପାଇଁ ନେଇଛି କିଛି ପରିବା, ବଘାରିବା ପାଇଁ ନେଇଛି କିଛି ରସୁଣ, ସୋରିଷ, ଶୁଖିଲା ଲଙ୍କା, କସ୍ତୁରୀ ମେଥି, ଆଉ ନେଇଛି ଦହି ଆଉ କିଛି ବେସନ। ଆସନ୍ତୁ ଆରମ୍ଭ କରିବା। ପରିବାରେ ନେଇଛି କିଛି ମୂଳା, ଏମିତି ସାଇଜ୍ର କାଟିଦେବେ। କିଛି ବାଇଗଣ, କିଛି କଖାରୁ, ଲାଉ, ଝୁଡ଼ଙ୍ଗ ଆଉ ଅମୃତଭଣ୍ଡା, ଆଉ କାଟିକି ନେଇଛି କଞ୍ଚା ଲଙ୍କା, ଆଉ କିଛି ପୋଟଳ। ମୁଁ ଯେମିତି ସାଇଜ୍ର କାଟିଛି ସାଙ୍ଗମାନେ ସେମିତି ହିଁ କାଟିବେ। ତାପରେ ନେଇଛି କିଛି ଗରମ ପେଜ। ଆସନ୍ତୁ ଏହି ଗରମ ପେଜରେ ସବୁତକ ପରିବାକୁ ଦେଇଦେବା। ସବୁତକ ପରିବା ଦେଇସାରିଲିଣି। ତାପରେ ଦେଇଦେବା କାଟିଥିବା କଞ୍ଚା ଲଙ୍କାକୁ। ତାପରେ ଦେବା କିଛି ହଳଦୀ, କଲର୍ ଅନୁଯାୟୀ ଦେବେ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇ ସାରିବା ପରେ ତାକୁ କଭର୍ କରିନେବା। ଦୁଇଟି ହୁଇସେଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ନେବା ଦହି, ଆଉ ଦହିରେ କିଛି ବେସନ ଆଡ଼୍ କରିବା। ବେସନ ଆଡ଼୍ କଲେ ଦହି ଆମର ଫାଟିବନି, ତେଣୁକି ମୁଁ ବେସନ ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ବେସନ ପକାଇ ଭଲ ଭାବରେ ଗୋଟିଏ ଘୋଳ ପ୍ରସ୍ତୁତ କରିବା। ଆଉ ତାପରେ କିଛି ପାଣି ଆଡ଼୍ କରିବା, ଟିକେ ପାଣି ଛିଆ କରିନେବା। ଏବେ ଦେଖନ୍ତୁ ପରିବା ସବୁ ସିଝି ଆସିଥିବଣି। ଦେଖନ୍ତୁ ପରିବା କେତେ ସୁନ୍ଦର ସିଝିଗଲାଣି। ବେଶୀ ସିଝେଇବେନି, ବେଶୀ ସିଝେଇଲେ ତାର ସ୍ୱାଦ ଚାଲିଯିବ। ପରଫେକ୍ଟ ସିଝିଛି। ବହୁତ ସୁନ୍ଦର ହେଇଛି। ଏବେ ତ ଆମର ପରିବା ସବୁ ସିଝିଗଲାଣି। ତାପରେ ଏବେ ଆମେ କଡ଼େଇ ବସେଇ ବଘାରି ଦେବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ପକାଇବା କିଛି ତେଲ, ସୋରିଷ ତେଲ ନେବେ। ତାପରେ ପକାଇବା କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ପୋଡ଼ିଗଲା ପରେ ସେଥିରେ ପକାଇବା ଟିକିଏ, ଅଳ୍ପ ଟିକିଏ ହିଙ୍ଗୁ।
ଅଳ୍ପ ଟିକେ ହିଙ୍ଗୁ ଦେବେ। ହିଙ୍ଗୁ ଦେଇ ସାରିବା ପରେ ସେଥିରେ ଆଡ଼୍ କରିବା କିଛି ସୋରିଷ। ସୋରିଷ ଟିକେ ଫୁଟିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ପକାଇବା ଛେଚିକି ରଖିଥିବା କିଛି ରସୁଣ। ତାପରେ ଟିକେ କସ୍ତୁରୀ ମେଥି। ମୁଁ କସ୍ତୁରୀ ମେଥି ଦେଇଛି, ଆପଣମାନେ ଚାହିଁଲେ ଭୃସୁଙ୍ଗା ପତ୍ର ଦେବେ, କିନ୍ତୁ ଭୃସୁଙ୍ଗା ପତ୍ର ହିଁ ବହୁତ ଟେଷ୍ଟ କରିଥାଏ। ମୋ ପାଖରେ ଭୃସୁଙ୍ଗା ପତ୍ର ତ ନାହିଁ, ତ ମୁଁ କସ୍ତୁରୀ ମେଥି ଟିକେ ପକାଇ ଦେଇଛି। ଆଉ ଏବେ ତାକୁ ଭଲ ଭାବରେ ଭାଜି ନେବା। ଆଉ ଏବେ ଆମେ ସେହି କାଞ୍ଜିରେ ଆମେ ଦହି ଆଡ଼୍ କରିବା। ଭଲ ଭାବରେ ଦହିକୁ ଆଡ଼୍ କରିଦେବା। ତାପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଯିବା ପରେ ତା ଦହିର କଞ୍ଚା ଗନ୍ଧ ଚାଲିଯିବ। ତାପରେ ଆମେ ବଘାରି ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଦହି କାଞ୍ଜି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ଦହି କାଞ୍ଜି ପ୍ରସ୍ତୁତ ହେଇଗଲା। ଆଉ ମୁଁ ଦହିରେ ଲୁଣ ଦେଇନଥିଲି, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଉଛି। ଦହି କାଞ୍ଜି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଏହା ଶୀତ ଦିନ ପାଇଁ ବହୁତ ଭଲ ଖାଦ୍ୟ। ଶୀତ ଦିନରେ ଏ କାଞ୍ଜି ବେଶୀ ହିଁ ଲୋକମାନେ ଖାଇଥାନ୍ତି। ରହିଲି, ବାଏ ବାଏ।